ଇଏ ଗେଲେଇ ରାଣୀ, ଏଇ ଗଲୁ ଗ୍ଲାସ ପାଣି ମୋ ପାଇଁ ଆଣିବୁ।
ଆଣୁଛି।
କଣ ବା, ତତେ କଣ କହିଲି ତ ଶୁଭିଲାନି ନା କଣ? ଯାଉନୁ ଆଣିବୁ। ଆଁ?
ଯାଉଛି ପା କହିଲି ଶାଶୁମା।
ବୁଝିଲୁ ନା, ମୁଁ ଦେଖୁଛି ମୋ ପୁଅ ପାଖରୁ ତୁ ଯେବେଠୁ ଆଇଛୁ ପୁରା ଅରଣା ହେଇଯାଇଛୁ। କଣ ହେଲା?
ନାଇଁ, ମୁଁ ଭାବିଲି ବୋହୂମା ଭୁସି ଦେବେ। କଥାରେ ପରା ଅଛି, ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନଜାରେ ଦନେ।
ପୋଡା ମୁହାଁ।
ମୁଁ ତମକୁ ମଇଁଷି ଭଳିଆ ଦେଖାଯାଉଛି?
ହଁ, ଏଡ଼େ ସୁନ୍ଦର ଗାଈଟା ତୁ ତାକୁ ମଇଁଷି କହୁଛୁ? ମୁଁ ଦେଖୁଛି ମୋ ପୁଅ ପାଖକୁ ତୁ ଯେବେଠୁ ଫେରିଛୁ ତୋ ରୋଷେଇ ବାସର ଆଉ ମନ ନାହିଁ। ଆଁ, ଆରେ ସେଠି ଯାଇ ରୋଷେଇ କରୁଥିଲୁ ନା ନାଇଁ ବା?
ରୋଷେଇ କାହିଁ କରିବି? ତମ ପୁଅ ତ କୁହନ୍ତି ତମେ ବୋଉ ପାଖରେ ଖଟି ଖଟି ଥକି ଯାଇଥିବ, ଏଇଠି ଆସି ରେଷ୍ଟ କର, ଆମେ ହୋଟେଲରୁ ମଗେଇଦେବା, ସାଙ୍ଗ ହେଇ ଖାଇବା।
ବୁଝିଲୁ, ମିଛ କଥା ଗୁଡା କହନା। ତୋ ହାତ ରୋଷେଇ ତାକୁ ଭଲ ଲାଗୁନଥିବ, ସେଇଥିପାଇଁ ବିଚରାଟା ହୋଟେଲରୁ ଆଣି ନିଜେ ଖାଉଥିବ, ତତେ ବି ଖୁଆଉଥିବ। ସତ କଥା ବୁଝିଲୁ, ୟାଡୁ ସିଆଡୁ ଗପ ନା। ମୋ ପୁଅଟାକୁ ଭଲ ଖାଇବାକୁ ବି ତୁ ଦେଇନୁ। ଛି।
ମୋ ବୋଉ ଆଉ ବୁଢୀ ମା ଏମିତି କଥାବାର୍ତ୍ତା ମଝିରେ ମଝିରେ।
ଆଁ?
କଣ?
ପୋଡା ମୁହାଁ।
କଣ?
ତୋ ବୋଉ ବୁଢୀ ମା ସାଙ୍ଗରେ ତୁ ଆମକୁ ତୁଳନା କରୁଛୁ?
କିନ୍ତୁ ଶୁଭିଲା କି ନାଇଁ? ମୁଁ ସେ କଥା ନାଇଁ, ମା, ମୁଁ କହୁଥିଲି ମୋ ବୋଉ ଆଉ ବୁଢୀ ମାର ଯୋଉ ସୁସମ୍ପର୍କ, ତମର ସେମିତି ସମ୍ପର୍କ।
ଆମ କାଲ। ସେୟା କହୁଥିଲୁ? ଆଚ୍ଛା ଆଚ୍ଛା।
ମା, ଆଜି କିଏ ଆସିବେ? ରୋଷେଇ ବାସ ହବନି ନା କଣ?
ଇଲୋ ବୋଉଲୋ, ମୁଁ ଆଜି କହିନି ବା। ଏଇ ଆଜି ଏ ଯୋଉ ସ୍ୱାଭିମାନ ସିରିଏଲ ବା, ଏଇ ସେଇଥିରେ ଯୋଉ ଏ ବଡ ଟୋକା ବା ତାଙ୍କର।
ବଡ ଟୋକା?
ହଁ ବା, ଏଇ ଯୋଉ ରତନ ମେହେରେ।
ଏ ହଁ,
ହଁ, ଆଉ ତାର ଏଇ ସହଧର୍ମିଣୀକୁ ଧରି ଆସିବ।
କିଏ?
କିଏ, ଯୋଉ ସିରିଏଲରେ ଯିଏ ହେଇଛନ୍ତି ତାଙ୍କ ସ୍ତ୍ରୀ?
ନା ବା, ଓରିଜିନାଲ ଟା।
ହଁ।
ହଁ, ସତସତିକା ଯୋଉଟା।
ତାଙ୍କ ସ୍ତ୍ରୀ?
ହଁ ବା।
ହଁ ହଁ।
ଏଇ ସ୍ତ୍ରୀ।
ହଁ।
ସେ ଆଇବ।
ହଉ।
ଏଇ ଚାଲ, ଆଗ ରୋଷେଇ ବାସ ଶିଖେଇ ଦେ।
ମା।
ନହେଲେ ତମମାନେ ପୁଣି ମତେ ଡିଷ୍ଟର୍ବ କରିବ।
ଆସ, ଆସ।
ଆହା, ଜଲ୍ଦି ଆବା। ହେଇଠି ସକାଳୁ ସକାଳୁ ମୁଁ ଲେଖିଦେଇଛି, ହେଲା? ଏ ଦେଖୁନୁ କଣ।
ଇଏ ତମେ ସାରି ଦେଇଛ?
ହଁ।
ପରିବା ଜଳ ପରି ନଛା ପରଟା।
ହଁ ବା। ଏଇ ଲଛା ପରଟା ତ ତୁ ଜାଣିଛୁ ଯେମିତି ହୁଏ। ମଇଦାରେ ଟିକେ ତେଲ ଟିକେ ଅଧିକା ପକେଇବୁ, ସେ ଦଳି ଦବୁ। ଦଳି ଦେଇ ଗୁଳା କରିଦବୁ। ଗୁଳା କରିଦେଇକି ରୁଟି ବେଲି ଦବୁ। ବେଲିଲା ପରେ ଆମର ଯୋଉ ଗାର୍ଲିକ ବଟର ବା।
କଣ?
ଆରେ ସେଇ ଯୋଉ ଲୋହଣୀ ଯୋଉ ଟିକେ ମସିଆ ମସିଆ ଦେଖାଯାଏ।
ରସୁଣିଆ ଗନ୍ଧା।
ରସୁଣିଆ ଗନ୍ଧା। ହେଲା, ରୁଟି ବେଲିଲା ପରେ ତାକୁ ଦିଆଡେ ଲଗେଇଦବୁ। କାନି ଏମିତି ଏମିତି ଭାଙ୍ଗି ସେଇ ଯୋଉ ପରଟା ବା ମୁଁ ତତେ ଶିଖେଇଛି।
ହଁ, ନୋଚା ନୋଚା, ନୋଚା, ହଁ।
ନଚା ନଚା କରିକି ତାପରେ ତାକୁ ଗୋଲ ଗୋଲ ବୁଲେଇକି ଏମିତି କରିକି ବେଲି ଦବୁ। ଆଉ ଏଇ ଯୋଉ ଆମର ପରିବା ଜଳ ପରି, ବୁଝିଲୁ ନା, ସବୁତକ ପରିବା ଲମ୍ବା ଲମ୍ବା କାଟିବୁ, ସରୁ ସରୁ କରି।
ଗାଜର।
ଗାଜର, ଫୁଲକୋବି। ହେଲା, କ୍ୟାପସିକମ, ତୋର ସିମିଲା ମିର୍ଚି।
ସିମଲା ଲଙ୍କା।
ହଁ, ସିମଲା ଲଙ୍କା। ଆଉ ଆମର ପନିଆରି।
ପନିଆରି, ବିଲାତି ବାଇଗଣ।
ଶାଶୁମା, ଆଳୁ ପଡିବନି ଏଥିରେ?
ନା, ଆଳୁ ଫାଳୁ ପଡିବନି, ହେଲା। ଆଉ ଆମର ବାଟି ଦବୁ, କଣ କହିଲୁ, କାଜୁ ଆଗରୁ ଟିକେ ସିଝେଇକି ବାଟି ଦବୁ। ଆଉ ଆମର ପିଆଜ।
ପିଆଜ।
ସିଝେଇ କଣ କରିବୁ ନା, ଆଗ ରିଫାଇନ ତେଲ ପକେଇବୁ ଏରେ କଡେଇରେ, ହେଲା। ତାପରେ ଅଦା ରସୁଣ ଯୋଉ ବଟାଟା ପକେଇବୁ। ଅଦା ରସୁଣ ବଟା ପକେଇଲା ପରେ ଆମର ବିଲାତି ବଟା।
ରସଟା।
ହଁ, ରସଟା ତାକୁ ଟିକେ ପକେଇଦବୁ। ହେଲା, ପକେଇଲା ପରେ ତାପରେ ପିଆଜ।
ସିଝା ପିଆଜ।
ସିଝା ପିଆଜ ପକେଇବୁ। ତାପରେ ମସଲା ସବୁ ପକେଇବୁ। ତାପରେ ଟିକେ କଞ୍ଚା ଛୋଟ ଛୋଟ କଟା ହେଇଥିବ କଞ୍ଚା ଲଙ୍କା ପକେଇଦବୁ। ହେଲା, ପକେଇଲା ପରେ ତାପରେ କଣ କରିବୁ, ପ୍ରଥମେ କ୍ୟାପସିକମ ପକେଇବୁ। ତାପରେ ପକେଇଲା ପରେ ତାପରେ ଆମ ଫୁଲକୋବି ଆଉ ଯୋଉ ସିଝା ହେଇଥିବା ଗାଜର ପକେଇବୁ।
ଗାଜର।
ହେଲା, ପକେଇଲା ପରେ ତାପରେ କଣ କରିବୁ, ଟିକେ କଣ କ୍ରିମ ପକେଇବୁ। ଶେଷରେ ଆମର ଓହ୍ଲେଇଲା ପୂର୍ବରୁ ପନିର ପକେଇବୁ। ତାପରେ ଟିକେ ଧନିଆ ପତ୍ର ଆଉ ଥରେ ପକେଇଦବୁ।
ଗରମ ମସଲା।
ହଁ, ଆଉ ଶୁଣୁ, ଜମା ପାଣି ପକେଇବୁନି, ପୁରା ଜୁଗ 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 ହବ।
କାଦୁଆ କାଦୁଆ ଆଉ।
ହଁ, କାଦୁଆ କାଦୁଆ, ହେଲା।
ହଁ ମା।
ପରଟା ଏକଦମ ଗରମା ଗରମ କରିକି ଦବୁ।
ହଁ।
ହେଲା, ହେଲା ତ?
ହଁ ମା।
ଇରେ ହେଇ, ଆଇଲାଣି ବୋଧେ।
ଶୁଖିଲା?
ହଁ ବା।
କାଇଁ ମତେ ଶୁଭି ନାହିଁ ତ?
ତ କାନଟାକୁ ଧରି ମୋଡି ଦେଲେ।
ହଁ ମା।
ଶୁଭିଲା ନା?
ହଁ ମା।
ଠିକ ଠିକ ଠିକ।
ମା।
ଗଲୁ ଗଲୁ ଗଲୁ।
ହଁ ମା, ଆଇଲେ।
ଯା ଯା ଯା, ଆଇଲେ ଟି?
ମା।
ହଁ।
ରତନ ଭାଇ।
ହେ ହେ ରତନ, ଆସ ଆସ ଆସ।
ଖୁଡି ନମସ୍କାର।
ନମସ୍କାର ନମସ୍କାର। ଓହୋ।
କେନ୍ତା ଅଛ?
ହଁ, ବଢିଆ ଅଛେ, ଏକଦମ ବଢିଆ, ଫାର୍ଷ୍ଟ କ୍ଲାସ।
ଜୁହାର।
ଭାଉଜ।
ଭାଉଜ ନା ବୋହୁ କହନ୍ତି, କଣ କହନ୍ତି?
ହଁ, ବୋହୁ କହିଲେ ବି ଚଲବା।
ଜୁହାର ବୋହୁ।
ଯାହା ହଉ, ମାନେ ଆମେ ଆସୁଛୁ ବୋଲି ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ଲାଙ୍ଗୁଏଜ କୁ ପୁରା ସେ ଘୋଷିକି ପରଫେକ୍ଟ କରିକି ସେ ରଖିଛନ୍ତି।
ଭାରି ଭଲ ପାଏ।
ମାନେ ମାନିବାକୁ ପଡିବ।
ହଁ, ସେପଟକର ଭାଷା ସବୁ କହିବି ପକାଇବା ସେ।
ନାଇଁ ନାଇଁ, ଭଲ। ସେ ଲାଙ୍ଗୁଏଜ ଟା ଗୋଟେ ବହୁତ ହାର୍ଟି ଲାଙ୍ଗୁଏଜ।
ନା ମା ସମଲେଶ୍ୱରୀକୁ ମୁଁ ବହୁତ ଭଲ ପାଉଛେ।
ହଁ।
ଭଲ ପାଉଛୁ।
ଯା, ଟିକେ ପିଇବା ପାଇଁ କଣ ନେଇକି ଆ।
ମା, ହଁ।
ଆଚ୍ଛା ରୋଜି, ତମେ କୁହ, ତମକୁ କେମିତି ଲାଗୁଛି? ରୋଷେଇବାସ କିଛି ଶିଖିଛ ନା ନାଇଁ ବା?
ରୋଷେଇ ବାସରେ ଏକ୍ସପର୍ଟ ସେ ମାନେ, ହଁ, ତାଙ୍କୁ ଇଏ କରିହବନି।
ନନଭେଜ।
ନନଭେଜ ରେ ତ ସେ ବହୁତ
ସମସ୍ତେ ନନଭେଜ ପ୍ରିୟ।
ହଁ, ଇଏ ଲୋକଟି କେତେ ନନଭେଜ କେତେ ଭେଜ ଖାଆନ୍ତି?
ବହୁତ ନନଭେଜ ଖାଆନ୍ତି।
ସତରେ ନା ବା? ଆଚ୍ଛା କୁହ, ବଲାଙ୍ଗୀରରେ ତମ ଜନ୍ମ ନା କୋଉଠି?
ହଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମୋର ଜନ୍ମ। ତୁଷରା ବୋଲି ଗୋଟେ ଗାଁ ଅଛି। ସେଠି ମୋର ଜନ୍ମ ଆଉ ମୋର ସ୍କୁଲିଂ ବି ସେଠି, ତୁଷରାରେ ନୁହଁ। ଏଇଟା ମୁଁ ଦି ତିନିଟା ସ୍କୁଲ ଚେଞ୍ଜ କରିଛି। ବାପା ସ୍କୁଲ ସବ୍ ଇନ୍ସପେକ୍ଟର ଥିଲେ।
ଇରେ ବାବା!
ତ ସେ ଯୋଉଠିକି ଯାଉଥିଲେ ଟ୍ରାନ୍ସଫରରେ, ଆମେ ବ୍ଲକ କଲୋନୀ ମାନଙ୍କରେ ସବୁ ରହୁଥିଲୁ। ଆଉ କଲେଜଟା ଏଣ୍ଟାୟାର ମୋର ବଲାଙ୍ଗୀରରେ, ମାନେ ରାଜେନ୍ଦ୍ର କଲେଜ ବଲାଙ୍ଗୀରର, ବିଏଡ୍ କଲେଜ ବଲାଙ୍ଗୀରର, ଲ କଲେଜ ବଲାଙ୍ଗୀରର, ମାନେ ସେଠି। ତାପରେ ମାଷ୍ଟର ଡିଗ୍ରୀ ବି ଯୋଉ କଲି, ସେଟା ବି ମାନେ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ।
ରୋଜି, ତମେ କୁହ, ତମ ଘରଟା କୋଉଠି?
ମୋ ଘରଟା ବିନକା, ସୋନପୁର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଟୁ 65 କିଲୋମିଟର ହବ।
ଏତେ ଦୂରରେ?
ହଁ, ଏତେ 65 କିଲୋମିଟର କଣ ଦୂର ହେଲା?
ହଁ, ବଲାଙ୍ଗୀରଠୁ ପାଖ।
ନା, ମୁଁ କହିଲି ତମକୁ କେତେ ସମୟ ଲାଗିଥିବ ତା
ପହଞ୍ଚିବା ପାଇଁ? ମୁଁ ତ ବହୁତ ଶୀଘ୍ର ପହଞ୍ଚିଥିଲି।
ବହୁତ ଶୀଘ୍ର।
ଥରଟେ ଦେଖିବା ପାଇଁ ଯାଇଥିଲି ତାଙ୍କ ଘରକୁ। ତା ପୂର୍ବରୁ ଅବଶ୍ୟ ଦିଥର ଦେଖିଛି
ଥିବ ନା ଆଉ।
ବାହାଘର ମାନଙ୍କରେ। ଆଉ ଦେଖିଲା ପରେ ମୁଁ ଯେତିକି ପସନ୍ଦ କରିନଥିଲି, ଫ୍ରାଙ୍କଲି କହୁଛି, ସିଏ ବେଶୀ ପସନ୍ଦ କରିଥିଲେ ବୋଲି ପରେ ମୁଁ ଜାଣିଲି।
ଏ ବୁଆ!
ବାହାଘର ପରେ।
ଏମିତିଆ ନା?
Love marriage.
ଏ ମୁଁ ସେଇ କଥା ପଚାରୁଛି, ତମମାନଙ୍କ ଲଭ ମ୍ୟାରେଜ?
ନାଇଁ, arrange।
ଆଉ?
Arrange marriage ହେଇଛି।
ମାନେ ପ୍ରଥମେ ତାକୁ ତମେ ତାକୁ ଦେଖିଲ?
ଆଗରୁ କିନ୍ତୁ ଦେଖା ହେଇଥିଲା।
ହଁ, ଦେଖା ହେଇଥିଲା।
ଦେଖା
ତାପରେ
ପସନ୍ଦ ପାସନ୍ଦ ବି ହେଇଥିଲା।
କଥାବାର୍ତ୍ତା ହେଇନଥିଲା।
ମୋର କିଛି ଜଣ ଫ୍ରେଣ୍ଡ ବି ସଜେଷ୍ଟ କରିଥିଲେ ଯେ ଭାଇ, ତମେ ତାଙ୍କୁ ହିଁ ବାହା ହେଇ ପଡ। କିନ୍ତୁ ସେଭଳିଆ ଡାଇରେକ୍ଟ କିଛି ବେଶୀ କିଛି ସମ୍ପର୍କ ଆମର ରହିନଥିଲା। ମୁଁ ଘରେ କହିକିରି, ମୋର ଜଣେ କାକା ଅଛନ୍ତି, ତାଙ୍କ ଥ୍ରୋରୁ ଯାଇକି ଦେଖିକି ଗୋଟେ ଦେଖାରେ, ମୁଁ କିଛି ପ୍ରଶ୍ନ ବି କରିନି ତାଙ୍କୁ, ପଚାରିନି। ଯୋଉ ଆମର ଆରେଞ୍ଜ ମ୍ୟାରେଜ ଯୋଉ ଦେଖାରେ ଯୋଉ ପ୍ରଶ୍ନ କରନ୍ତି, ଇଏ ଜାଣିବା ପାଇଁ ଚେଷ୍ଟା କରନ୍ତି।
କଣ ନା, କଣ ଗାଁ, କଣ ପାଠ ପଢିଛ, କିଛି ପଚାରିନା।
ମୁଁ ଗୋଟେ single- ମାନେ ଆପଣ ପଚାରି ପାରିବେ ତାଙ୍କୁ ବି। ମୁଁ ମିଛ କହୁନି।
ପ୍ରଥମ ଦେଖାରେ ମନ ଭିତରେ ରହିଗଲା ଆଉ।
ଆଉ ସେଇଟା ହିଁ ମେଟେରିଆଲାଇଜ ହେଇଗଲା ଅଲ୍ଟିମେଟଲି।
ବଢିଆ ହେଲା। ଆଉ କଣ, ମାନେ ଆରେଞ୍ଜ ବେଶୀ, ଲଭ କମ।
ହଁ, ସେଇଆ ହିଁ କହିବା।
ଗୋଳିଆ ମିଶା ଭାଇଚାରା।
Thank you.
ତମର ପାଠ ସାଠ ସେ ସୋନପୁରରେ?
ହଁ।
ବିନକାରେ।
ବିନକାରେ।
ତମେ କାଇଁ ଏତେ ବକୁଛ? ତାର ପାଟି ନାଇଁ କି?
ଆଚ୍ଛା, ହଁ, କୁହନ୍ତୁ, ହଁ, କୁହନ୍ତୁ। ମୁଁ ଚୁପ।
ଆରେ ହେଇ।
ମୁଁ ପିଇଲି, ହେଲା।
ଇଏ ତମେ ଯେତେବେଳେ ବାହା ହେଲ, ତମେ ଜାଣିଲ ଏ ଲୋକଟି ପ୍ରକୃତରେ ସେ ଜଣେ ଶିକ୍ଷକ?
ହଁ।
ଆଁ?
ହଁ, ଜାଣିଲି।
ତାପରେ ପାଠ ପଢିବାକୁ ଇଚ୍ଛା ହେଲା ନା ନାଇଁ ବା? ନାଇଁ, ଇଏ କହିନାହାନ୍ତି ଯାଉ ଟିକେ ପାଠ ପଢ ବୋଲି?
ନା।
ଶିକ୍ଷକ ବୋଲି ସେ ବାହା ହେଲେ।
ପୁଣି?
କହିଥିଲେ, କିନ୍ତୁ ମୋର ଇଚ୍ଛା-
ବୋଲି ସେ ଜାଣିଥିଲେ ବାହା ହେଇନଥାନ୍ତେ।
ଆମ ଦର୍ଶକ ବନ୍ଧୁ ବି ଜାଣିନଥିବେ ଯେ ରତନ ମେହେର ଜଣେ ମାନେ ଆକ୍ଟର ହେବା ସାଙ୍ଗରେ ସିଏ ଜଣେ ଶିକ୍ଷକ। ଏବେ କୋଉ ସ୍କୁଲରେ ଆପଣ ଅଛନ୍ତି?
ମୁଁ ଅଛି ବଲାଙ୍ଗୀର ଜିଲ୍ଲାର କୁତୁର୍ଲା ବୋଲି ଗୋଟେ ଗାଁ ଅଛି।
କୁତୁର୍ଲା।
SD high school, Suradhan high school କୁତୁର୍ଲାରେ ମୁଁ ଏବେ ଅଛି।
ସେଠି ତମେ ପାଠଶାଠ ପଢାଅ?
ନିଶ୍ଚୟ।
ଯାଉଛ?
ନିଶ୍ଚୟ ଯିବାକୁ ପଡିବ।
ସ୍କୁଲ ଯାଉଛ?
ହଁ,
ଆମେ ତ ଯେତେବେଳେ ଦେଖ ସ୍ୱାଭିମାନରେ ତମେ ଡେଉଁଛ, ତମେ ଯାଉଛ କେତେବେଳେ ବା?
ଠିକ କହିଛ।
ଆଚ୍ଛା, ଗୋଟେ କଥା ଗୋଟେ କଥା ମୁଁ କହି ରଖେ ଆମ ଦର୍ଶକ ମାନଙ୍କୁ, ସମସ୍ତଙ୍କ ମନ ଭିତରେ ଏଇଟା ଯୋଉ ଟିକେ ଧାରଣା ଅଛି, ସେଭଳିଆ ଅନ୍ୟମାନଙ୍କ ମନରେ ଧାରଣା ବି ଥାଇପାରେ।
ଠିକ କହିଛନ୍ତି, ହଁ, ଠିକ କହିଛନ୍ତି।
ମୁଁ କ୍ଲାରିଫାଏ କରିଦଉଛି। ଆକ୍ଚୁଆଲି ମୁଁ ପଶିଲି ଏଜୁକେସନ ଡିପାର୍ଟମେଣ୍ଟରେ ଏଇଥିପାଇଁ ଯେ ଏଜୁକେସନ ଡିପାର୍ଟମେଣ୍ଟରେ ଚାକିରି କରିକି ହିଁ ଆକ୍ଟିଂ କରିହବ।
କାହିଁ, ଛୁଟି ବହୁତ।
କାରଣ ବହୁତ ଗୁଡାଏ ଛୁଟି।
ଛୁଟି।
ଏକ୍ଜାକ୍ଟଲି।
ଦେଖ।
ତ ମୁଁ ନହେଲେ ଅନ୍ୟ ଚାକିରି କରିଥାନ୍ତି। ବାପାଙ୍କ ଇଚ୍ଛା ଥିଲା ମୁଁ କୌଣସି ଆଡମିନିଷ୍ଟ୍ରେଟିଭ ଅଫିସର ହୁଏ, କିନ୍ତୁ ମୁଁ ଜାଣିକି ଗଲିନି। ଫାଷ୍ଟ ମୁଁ ଚାକିରି କଲି, ତାପରେ ମୋର ବାହାଘର ହେଲା, ତାପରେ ମୁଁ ଆକ୍ଟିଂ ଲାଇନକୁ ଆସିଲି।
ଆଁ? ଏ ବୁଆ!
ହଁ, ଫିଲ୍ କରୁ।
ରୋଜି କି ମୁଁ ଏଇନେ ପଚାର, ରୋଜି, ତମେ ସତ କୁହ, ଏ ଲୋକଟି ଯଦି ଚାକିରି କରିନଥାନ୍ତା, ତମେ ବାହା ହେଇଥାନ୍ତ? ରାଜି ହେଇଥାନ୍ତ କି ନାଇଁ? ହଁ, ସତ କୁହ।
କୁହ, ମୋ ଇଜ୍ଜତ ନିଅନି, ମୋ ଇଜ୍ଜତ ନିଅନି ଯାହା
କୁହ। ନାଇଁ, ତାକୁ କହିବାକୁ ଦିଅ, ତମେ ଜମା ତା ଭିତରେ ପସନ୍ଦ।
ସେ ଟାଇମରେ କଣ ଥିଲା, ବାପା ଘରେ ସବୁ ମାନେ ଫାଇନାଲ କରୁଥିଲେ ତ।
ଧର ତମ ବାପା ମନା କରିଦେଇଥାନ୍ତେ, ମନଟା ଦୁଃଖ ହେଇଥାନ୍ତା ନା ନାଇଁ ବା?
ନା, ସେ ଡେଫିନେଟଲି ବାହା ହେଇଥାନ୍ତେ। କାହିଁ କହିବି?
ଏ ସବୁ ଇଏ କହିଲେ ଟୋକା।
କାହିଁକି, ଯାହା ସାଙ୍ଗରେ ଯାହାର ସମ୍ପର୍କ, ସେଟା ଏଠି ଫିକ୍ସ ହୁଏନି, ସେଟା ପା ସେଠି ଫିକ୍ସ ହୁଏ। ସେ କରିକି ପଠେଇଥାନ୍ତି, ଆଉ କୁଆଡେ ଯାଇଥାନ୍ତେ ଇଏ? ମାନେ ବୁଲି ବାଲିକିରି ପୁଣି ମୋ ଅଗଣାକୁ ଆସିବାକୁ ପଡିଥାନ୍ତା ତାକୁ।
ଏଇଟା ସତ। ଆଚ୍ଛା ରୋଜି, ଏବେ କୁହ, ତମର ଏବେ ଘରେ କିଏ କିଏ ଅଛନ୍ତି? ମାନେ ବାପ ଘରେ କିଏ କିଏ, ଶାଶୁ ଘରେ କିଏ କିଏ?
ବାପା ଘରେ ବି ଜଏଣ୍ଟ ଫ୍ୟାମିଲି ଆଉ ଶାଶୁ ଘରେ ବି।
ଶାଶୁ ଘରେ କିଏ? ଶାଶୁ?
ଘରେ ଶାଶୁ, ଶ୍ୱଶୁର, ଦିଅର, ଯା, ପୁତୁରା, ମୋର ପୁଅ, ଝିଅ ସମସ୍ତେ।
ତମେ ହେଇଛ ବଡ ବୋହୂ?
ହଁ, ବଡ଼ ବୋହୂ।
ହାଁ?
ହଁ।
ଏବେ କୁହ, ତମର ଦିନ କେମିତି ଆରମ୍ଭ ହୁଏ ଆଉ ସରେ କେମିତି?
ହାଉସ ୱାଇଫ ଆଉ କଣ, ଘରେ ସବୁ ଡ୍ୟୁଟି କରିବାକୁ ପଡେ।
ପଦେ ଇଣ୍ଟରଫିୟର କରି ପଦେ।
ନାଇଁ, ଜମା।
ନା, ମୁଁ ଏଇଥିପାଇଁ ଯେ ମୁଁ ତାଙ୍କ ଉପରେ ମାନେ ହାଇଲି ଓବ୍ଲାଇଜଡ ଯେ ଘର କାମକୁ ସେ ବହୁତ ଭଲ ମ୍ୟାନେଜ କରୁଛନ୍ତି, ଯୋଉଥିପାଇଁ ମୁଁ ଆଜି ମାନେ ଆକ୍ଟିଂ ଲାଇନରେ ଏତେ ସକ୍ସେସଫୁଲ ହେଇଛି। ଯାହା ବି ମୁଁ ଯୋଉ ପୋଜିସନରେ ଅଛି, ଘରର ଦାୟିତ୍ୱ ଟୋଟାଲି ସେ ମାନେ ନେଇଛନ୍ତି ଏଯାଏ।
ରୋଜି, ତମେ ଏବେ କୁହ, ଏଇ ଲୋକଟି ଘରର କଣ ଦାୟିତ୍ୱ ନିଅନ୍ତି?
ଦିନକୁ 2 ଦିନ ପାଇଁ ଯାଉଛନ୍ତି, ସେଇଟା ଥିଲେ କିନ୍ତୁ ସବୁ କରନ୍ତି।
ବଦନାମ କରନି, ବଦନାମ କରନି ମୋ ଇଜ୍ଜତ।
ମାନେ ମାସରେ ବୋଧେ 20 ଦିନ ବାହାରେ, 10 ଦିନ ସେଠି ଯାଇକି କହିବ, ହଁ, ମୁଁ ପୁରାପୁରି ତମର ନୁହେଁ କି?
ଘରେ ଥିଲେ ମୁଁ ସବୁ କାମ ଦାୟିତ୍ୱ ନେଇକି କରୁଛି, ସେଇଟା ବି ଗୋଟେ ପଏଣ୍ଟ ବି ନୋଟେଡ।
ସବୁ କାମ କରନ୍ତି।
ରୋଷେଇବାସ କରନ୍ତି ନା ନାଇଁ?
ରୋଷେଇ କରନ୍ତିନି।
କରନ୍ତିନି ନା?
ପାଣି ପାଣି
ମୁଁ ଚା କରିକି ମୁଁ ପିଇବା ପାଇଁ ଦେଇଛି କି ନାହିଁ?
ସେଇଟା ଛାଡ, କେବେ ଦିନେ ହଁ, କେବେ
ଦେଇଛି କି ନାହିଁ? ଆଉ ଚାଟା କେମିତି ଲାଗେ ମୁଁ ଯୋଉ କରେ? ସତ କୁହ, ସତ କୁହ, ସତ କୁହ। ଖୁଡି, ପଏଣ୍ଟ ବି ନୋଟେଡ। ମୁଁ ଯୋଉ ଚା ତିଆରି କରିକି ଦିଏ, ଭଲ ଲାଗେ ତ?
ଆଉ କଣ କଣ କରନ୍ତି ଯୋଉଟା ତମକୁ ଭଲ ଲାଗେ? ସତ ଖୋଲିକି କୁହ ବାଜି।
ନାଇଁ, ସବୁ ତାଙ୍କର ସବୁ ଗୁଣ ଯାକ ଭଲ ଲାଗେ ମତେ। ଖାଲି ଗୋଟେ ଗୁଣ ଯାହାକି ଟିକେ ତାମାନେ କଣ ଟିକେ ଭୁଲ କଲେ ତ ରାଗି ଯାଆନ୍ତି।
ବହୁତ?
ହଁ, ବହୁତ ରାଗି ଯାଆନ୍ତି।
ବହୁତ ପାଟି କରନ୍ତି?
ବହୁତ, ବହୁତ ପାଟି ହଁ।
ପାଟି କରନ୍ତି? ହାଁ? ପୁରା ଏକଦମ
ସେ ଗୋଟେ ଗୁଣ ତାମାନେ, ହଁ।
ହାଁ?
କ୍ଷମା କରନ୍ତିନି। ତାମାନେ ଭୁଲ ହେଇଗଲେ, ଛୋଟ କଥା ଟିକେ ଭୁଲ ହେଇଗଲେ ବି କ୍ଷମା କରନ୍ତିନି।
ଆରେ ବାଜେ ଲୋକଟା।
ମୁଁ ଟିକେ ଡିସିପ୍ଲିନ।
ଟିକେ ରାଗି ତାମାନେ।
ମୁଁ ଟିକେ ଡିସିପ୍ଲିନ।
ଆଉ ବାକି ସବୁ ଭଲ।
ନା, ରାଗ ଠିକ ଅଛି, ରାଗ କିନ୍ତୁ ପୁଣି ତଳକୁ ଆସିବ ନା ନାଇଁ?
ଆଚ୍ଛା, ବେଳେ ବେଳେ ମୁଁ ବୁଝାଏ କି ନାହିଁ ଯଦି ମନ ଦୁଃଖ ଥିଲେ?
ବେଶୀ ସମୟ
ନାଇଁ, ରୁହ, ତମେ ଜମା ତାକୁ ଏ କରନି, ତାକୁ କହିବାକୁ ଦିଅ ଆଜି।
ଆଚ୍ଛା।
ହଁ, ରାଗିଗଲେ?
ରାଗିଗଲେ ବେଶୀ ସମୟ ପର୍ଯ୍ୟନ୍ତ ରାଗନ୍ତିନି।
ତାପରେ ମନାନ୍ତି କିଏ କାହାକୁ? ଧର ତମେ ଗୋଟେ ଭୁଲ କଲ, ସେ ଧୁମ ରାଗୁଥିବେ, ତାପରେ ତମେ କାନ୍ଦୁଥିବ, ମନ ଦୁଃଖ କରୁଥିବ, ତାପରେ ମନାନ୍ତି।
ତାପରେ ସେମାନେ ପୁଣି ମନାନ୍ତି। ମୁଁ ବି
ମନାନ୍ତି।
ଆଉ ତାପରେ ଯୋଉ ମଜାଟା, ରାଗିଲା ପରେ ମନେଇଲା ପରେ ଯୋଉ ଖୁସିଟା, ସେଇଟା ବି ତ ମାନେ ଏନ୍ଜୟ କରିବାର ଅଛି ନା ଲାଇଫରେ।
ହଁ, ମୁଁ ଚୁପ ପଡେ।
ମାନେ ତମେ ମାନେ ଏମିତି ଗୋଇଠାଟେ ମାରିଦବ, ତାପରେ ସରି କହିବ ନାଇଁ?
ନାଇଁ, ଗୋଇଠା ନୁହଁ।
ଆଉ?
ସେଇଟା ଗୋଟେ ପାର୍ଟ ଆଣ୍ଡ ପାର୍ସେଲ ଅଫ ମାନେ କଞ୍ଜୁଗାଲ ଲାଇଫ।
ତମେ କାଇଁ ଏତେ କାଇଁ ରାଗିବ? ସିଏ କାଇଁ? ଆଚ୍ଛା, ସିଏ କେତେ ଥର ତମ ଉପରେ ରାଗିଛି କହିଲ?
ସିଏ? ସିଏ ବି କିଛି କମ ନୁହନ୍ତି।
ହଁ।
ଲାଲ ମିର୍ଚି, ଲାଲ ମିର୍ଚି, ଲାଲ ମିର୍ଚି କମ ନୁହନ୍ତି।
ନାଇଁ, ତମଠୁ କମ।
ଆଉ ମୁଁ ରାଗୁଥାଏ ରାଗୁଥାଏ, ଯେତେବେଳେ ଦେଖେ ରାଗଟା ତାଙ୍କ ପଟୁ ପୁଣି ବାହାରିଲାଣି, ମୁଁ ସରେଣ୍ଡର।
ହଁ, ତମେ ଚୁପ୍। ଡରିକି।
ମୁଁ ଡରିକି ଯାହା କହିଲେ ଡାଉନ ହବାକୁ ପଡିବ ନା।
ତମେ ମନେ ମନେ ଭାବୁଥିବ, ମାନେ ଏମିତି ପାଟି କରୁଥିବ, ଭିତରେ ଭିତରେ ଭାବୁଥିବ, ସେପଟେ ଗଲାଣି ରେ ବାପ।
ବାସ୍, ବାସ୍, ଭିତରେ ଭିତରେ ସେ ଯଦି ଗଲେ ପୁଣି ମତେ ଡାଉନ ହବାକୁ ପଡେ।
ନା, ମୁଁ ରାଗିଲେ ପୁରା ଚୁପ୍ ପଡି ରହେ, ଆଉ ସେମାନେ ରାଗିଲେ ପାଟି କରନ୍ତି। ଏ ଡିଫରେନ୍ସଟା ତାମାନେ ଏଇଟା।
ତମେ ରାଗିଲେ ପୁରା ଚୁପ୍, କଥାବାର୍ତ୍ତା ନାଇଁ, କଟି ନାଇଁ କି?
ପୁରା
ମାନେ ଜଣେ ଘର ସବୁ କାମ ଦାୟିତ୍ୱ ତୁଳେଇବ, ତାପରେ ଆପଣ ଯଦି ତାଙ୍କ ଉପରେ ରାଗିବେ, ସେ ରାଗି ଚିଡିବେନି?
ମାନେ ରାଗିବାଟା ଗୋଟେ ଭୁଲ ଜିନିଷ, ମୁଁ ତାକୁ ତ ଆଡମିଟ୍ କରୁଛି, ଆକ୍ସେପ୍ଟ କରୁଛି, ରାଗିବା କଥା ନୁହେଁ। କିନ୍ତୁ କ'ଣ ହୁଏ, ବେଳେବେଳେ କମ୍ ସମୟ ଭିତରେ ବହୁତ କାମ କରିବାର ଥାଏ, ଯୋଉଥିପାଇଁ ଅଟୋମେଟିକାଲି ସେ ରାଗଟା ବାହାରି ଆସେ। ବହୁତ କଣ୍ଟ୍ରୋଲ କରିବା ସତ୍ତ୍ୱେ ବି ବାହାରି ଆସେ। ଆସିଲା ବେଳେ ମୁଁ ଲକ୍ଷ୍ୟ କରିଛି, ସେ ବହୁତ ଗେହ୍ଲା ଝିଅ ଥିଲେ। ଘରେ କୁଟାକୁ ଯୋଉ ଖଣ୍ଡେକୁ ଦି ଖଣ୍ଡ ଯୋଉ କରନ୍ତିନି, ସେଇଭଳିଆ ହେଇଥିଲେ। ରନ୍ଧାବଢ଼ା କିଛି ଜାଣିନଥିଲେ।
ଏଇଟା ସତ।
ଭଲ କି ପଚାରନ୍ତୁ। ତାପରେ ପରେ ଏଠିକି ଆସିଲା ପରେ ସବୁ ଜିନିଷ ପଡ଼ିଲା ମୁଣ୍ଡରେ, ଧୀରେ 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 ସବୁ ଶିଖିଲେ, ବହୁତ ସୁଧୁରିଲେଣି। ଏତେ ଲୋକ ଯେ ଦେଖୁଛନ୍ତି, ଦର୍ଶକ ସମସ୍ତଙ୍କ ସାମ୍ନାରେ ମୁଁ ଏଇ ଜିନିଷ ଜଣାଇବା ପାଇଁ ଚାହେଁ ଯେ ମୁଁ ଆଜି ମାନେ ଯାହା ବି ହେଇଛି, ସକ୍ସେସଫୁଲ ହେଇଛି ଏଇ ଲାଇନରେ, ସେଥିରେ ତାଙ୍କର ଅବଦାନ ବହୁତ ଅଛି।
ଏମିତି କିନି କୁହ।
ତାଙ୍କ କୋଅପରେସନ ବହୁତ ଅଛି।
କୁହ, ମୁଁ ତମ ପାଖରେ ସବୁଦିନ ପାଇଁ ଋଣୀ, କୁହ।
ମୁଁ ତମ ପାଖରେ ସବୁଦିନ ପାଇଁ ଋଣୀ।
ହେଲା, ଆଉ କଣ, ଯାହା ଟିକେ ସୋଦାସୋଦି କରିଦଉଛନ୍ତି, ତମେ ଏଇଟା ସବୁବେଳେ ମନେ ପକାଉଥିବ, ମାନେ ସବୁବେଳେ ଯେମିତି ଏଇଟା ତମ ମନ ଭିତରେ ଥିବ।
ଏତେ ଲୋକ
ଏଇଟା ସମସ୍ତେ ଜାଣିବେ, ତାମାନେ ଏଇ ପ୍ରୋଗ୍ରାମକୁ ଆସିଲା ପରେ ହିଁ ସମସ୍ତେ ଜାଣିବେ ନା ଆମ ସମ୍ପର୍କଟା କଣ।
ଆରେ ମୁଁ ପା ସେଇଥିପାଇଁ ଡକେଇଲି ତମକୁ ଯେ ରତନ ମେହେରକୁ ସମସ୍ତେ ଚିହ୍ନିଛନ୍ତି, ହେଲେ ତାଙ୍କର ସହଧର୍ମିଣୀ କିଏ କେହି ଜାଣିନାହାନ୍ତି।
ହଁ ପରା।
ସେଥିପାଇଁ କହିଲେ ଆସନ୍ତୁ। ଆଚ୍ଛା, ତମର ପିଲାପିଲି କଣ ସବୁ?
ଝିଅଟେ, ପୁଅଟେ।
କେତେ ବଡ?
ଝିଅ ତ ନିଫ୍ଟରେ ପାଠ ପଢୁଛି ଭୁବନେଶ୍ୱରରେ, ପୁଅ ଛୋଟ ଅଛି, ସେଭେନ୍ଥ
ଆଚ୍ଛା, 20 ବର୍ଷ କି 19 ବର୍ଷର ଝିଅର ବାପ ମା ତମମାନେ ତ? ଆଁ? ତ କାଇଁ ଦେଖା ତ ଯାଉନ। ଇଏ ତମର ଏଇ ଯୋଉ ସବୁ ମେଣ୍ଟେନ ଯୋଉ କରିଛ, ସେ ରାଜ କଣ ବା? ହେଁ?
ଚେଷ୍ଟା କରେ ବେଶୀ ଟେନସନ ନ ନେବାକୁ।
ନ ନବା ପାଇଁ।
ଯାହା ବି ହେଇଗଲା, ଯାହା ହେଇଗଲା, ହଁ, ଯାହା ହେଇଗଲା ସବୁ କୁଲଲି ଡିଲ୍ କରିବା ପାଇଁ ଚେଷ୍ଟା କରେ।
ସେଟା ଦେଖାଯିବ ଏଇଠି ନା?
ପ୍ଲସ୍ ଗେମ୍ ଆଣ୍ଡ ସ୍ପୋର୍ଟସ ଉପରେ ମୋର ଯୋଉ ନିଜର ଯୋଉ ଏଫିନିଟି।
ଖେଳା ଖେଳି କର କି?
ଖେଳା ଖେଳି ମୁଁ କରି ଆସୁଛି। I been playing right from my childhood. ମାନେ ମୋ କଲେଜ କ୍ୟାରିୟରରେ ବି ମୁଁ ତିନିଟା ଚାରିଟା ଗେମ୍ରେ କଲେଜ ରିପ୍ରେଜେଣ୍ଟ କରୁଥିଲି, ଭଲିବଲ, ବ୍ୟାଡମିଣ୍ଟନ, କ୍ରିକେଟ।
ଭଲିବଲରେ ତ ମୁଁ ୟୁନିଭର୍ସିଟିକୁ ବି ରିପ୍ରେଜେଣ୍ଟ କରିଛି। ଏବେ ବି ବ୍ୟାଡ଼ମିଣ୍ଟନ ଦରକାର ପଡ଼ିଲେ ମୁଁ ଖେଳି ଦେଉଛି, ଯାଇକି ଟୁର୍ଣ୍ଣାମେଣ୍ଟ ଜଏନ୍ କରିଦେଉଛି ସମୟ ଥିଲେ।
ସମୟ କେମିତି ପାଉଛନ୍ତି? ଦି ଆଡେ, ସେପଟେ ସ୍କୁଲ ଯାଉଥିବେ, ପୁଣି ଏଠି ସୁଟିଂ।
ଇଚ୍ଛା ଥିଲେ ଉପାୟ ଆସେ ଯୋଉ କହନ୍ତି।
ରାତି 11ଟା ପର୍ଯ୍ୟନ୍ତ ବ୍ୟାଡମିଣ୍ଟନ ଖେଳନ୍ତି, ରାତି 11ଟା 12ଟା ପର୍ଯ୍ୟନ୍ତ ଘର।
ସେଇଥିରେ ହିଁ ଅଟୋମେଟିକାଲି ମେଣ୍ଟେନ୍ ହେଇଯାଏ।
ଆଚ୍ଛା ରତନ, ମୁଁ ଶୁଣିଛି ତମେ ବହୁତ ବଢିଆ ଗୀତ ବି ଗାଅ, ଗୋଟେ ଗୀତ ହେଇଯାଉ।
ହଁ।
ନାଇଁ, ବହୁତ ବଢିଆ ତ ନୁହଁ, ବେଳେବେଳେ ଟାଇମ ପାସ୍ କରିବା ପାଇଁ ଗୁଣୁଗୁଣେଇ ଦିଏ କେତେବେଳେ କ'ଣ ଗୋଟେ ଗୀତ। ଯଦି କ'ଣ ହେଲା ଗୀତ ଶୁଣିବା ପାଇଁ ଏମିତି ପାଖକୁ ଆସିଲେ ମୁଁ ତ ନର୍ଭସ ହେଇଯିବି ମାନେ।
ନାଇଁ ବା, ତମେ କଣ ନର୍ଭସ ହବ? ଏତେ ଏତେ ହଜାର ହଜାର ଲୋକଙ୍କ ଆଗରେ ଆକ୍ଟିଂ କରି ପକଉଛ।
କିଶୋର କୁମାର ମୋ ଫେଭରାଇଟ ସିଙ୍ଗର।
ଆଚ୍ଛା, ଆଚ୍ଛା।
ବହୁତ ଭଲ ପାଏ ମୁଁ ତାଙ୍କ ଗୀତକୁ, ଛୋଟବେଳୁ ମୁଁ ଶୁଣି ଆସୁଛି। ତାଙ୍କର ଗୋଟେ ଗୀତ, ପୁରୁଣା ଗୀତଟେ ମୁଁ ଗାଇ ଦଉଛି, ଡେଡିକେଟେଡ ଟୁ ହାର।
ଓହୋ, ମତେ ଲାଜ ଲାଗୁଛି ମ।
रात कली एक ख्वाब में आई और गले का हार हुई। रात कली एक ख्वाब में आई और गले का हार हुई। सुबह को जब हम नींद से जागे, आंख उन्हीं से चार हुई। रात कली एक ख्वाब में आई और गले का हार हुई।
ଓହୋ, ଆଚ୍ଛା ରୋଜି, ଗୋଟେ କଥା ସତ ସତ କୁହ, ତମର ହିରୋ ଯେତେବେଳେ ବିଭିନ୍ନ ହିରୋଇନ ମାନଙ୍କ ସାଙ୍ଗରେ ମାନେ କ୍ଲୋଜ କ୍ଲୋଜ ହଉଛନ୍ତି, ଏ ଧରାଧରି କରୁଛନ୍ତି, ଗେଲ କରୁଛନ୍ତି, ତମେ ସତ କହିଲ କେମିତି ଲାଗୁଛି?
ଏଇ କ୍ୱେଶ୍ଚନ କୁ ୱିଥଡ୍ର କରନ୍ତୁ, ଭାରି ବିପଦ କ୍ୱେଶ୍ଚନ।
କି ବିପଦ ବା? କିଏ ଦେଖୁନାହାନ୍ତି କି?
ହଁ, ମୁଁ କଣ ଦେଖୁନି? ସମସ୍ତେ ଦେଖୁଛନ୍ତି।
ହଁ, ତାହେଲେ?
ନା, ଆଗରୁ ତାମାନେ ମତେ ଖରାପ ଲାଗୁଥିଲା ଫାର୍ଷ୍ଟ ଟାଇମ।
ଫାର୍ଷ୍ଟ ଟାଇମ ଦେହ କଣ ହଉଥିବ, ମୋ ସ୍ୱାମୀଟାକୁ ଧରି ପକେଇଲା ନା?
ଯେତେବେଳେ ତାପରେ ମୁଁ ସୁଟିଂ ସେଟ୍ କୁ ଯାଇକି ଦେଖିକି ଆସିଛି, ସେଇଦିନଠୁ ଆଉ ମତେ ବେଶୀ କିଛି ଲାଗୁନି ତାମାନେ ଏତେ।
ପ୍ରଥମ ପ୍ରଥମ କାନ୍ଦିଛ ଏଇ ସବୁ ଭାବିକି?
କୁହନ୍ତୁନି କୁହନ୍ତୁନି ଖୁଡି, ମାନେ ବେଳେ ବେଳେ ଦେଖିଲା ବେଳେ ଦେଖୁଥିବେ ଦେଖୁଥିବେ ହଠାତ୍ ସାଇଲେଣ୍ଟ ହେଇଯିବ, କିଛି କହିବେନି। ସରିଲା ପରେ କିଛି ସମୟ ପରେ କହିବେ ଯେ ତମେ ଯୋଉ ସେଇ ସିନ୍ରେ ଯୋଉ ହାତକୁ ଯୋଉ ଏତେ ଜୋରରେ ଯୋଉ ଧରୁଥିଲ, ସେଟା କଣ ନିହାତି ଦରକାର ଥିଲା? ମାନେ ଆଉ ଟିକେ କମ ଧରିଥିଲେ କଣ ହେଇନଥାନ୍ତା? ମୁଁ ସେଇଠୁ ଜାଣିଦେବି ଯେ ମାନେ ଘଟଣାଟା କଣ ଆଉ କୋଉଠି ଜିନିଷଟା।
କେତେ ଭଲ ପାଏ ତମକୁ, ସେଇଥିପାଇଁ ତମେ କାହାକୁ ଧରିଲେ ବି ତା ଦେହ କଣ ହେଇଯାଉଛି, ବୁଝିଲା?
ପରେ ପରେ ଅବଶ୍ୟ ଆଉ କିଛି ସେଭଳିଆ କିଛି ହେଲାନି।
ସେ କହନ୍ତି ନାଇଁ, ତୋ ସାଙ୍ଗରେ ଯାହା କରୁଛି ସେଇଟା ରିଏଲ, ଆଉ ସେଇଟା ସବୁ ଆକ୍ଟିଂ କରୁଛି, ସେମିତି ମତେ ବୁଝାନ୍ତି।
ସତ କହୁଛି ଟି?
କି ଜାଣି ସେଇଟା ସେମାନେ ଜାଣନ୍ତି।
ସେ କହନ୍ତି ଯେ ନା, ମତେ ତ ଲାଗୁଛି କାଇଁ ସେଇଟା ରିଏଲ ଆଉ ଏଇଟା ଫଲ୍ସ।
ମାନେ କେତେ ନିଖୁଣ ଅଭିନୟ କରୁଛି ସିଏ, ସେଇଟା ରିଏଲ ଲାଗୁଛି, ଏଇଟା ଫଲ୍ସ।
ବେଳେ ବେଳେ ଯାହା ହଉ, ମାନେ ଏସବୁ ସତ୍ତ୍ୱେ ସେ ବହୁତ କିଛି ଆଡଜଷ୍ଟ କଲେଣି। ନହେଲେ ମୁଁ ବି ବେଳେବେଳେ ଭାବେ ଯେ ହୁଏତ ଆମେ ବି ତାଙ୍କ ଜାଗାରେ ଥିଲେ ଏତେ ବ୍ରଡ ହେଇପାରନ୍ତେ କି ନାହିଁ। ବାସ୍ନା ତ ବହୁତ ବଢିଆ ଲାଗୁଛି।
ଖାଅ।
ମା।
ଆରେ ବା, ଭେରି ଭେରି ଡେଲିସିୟସ୍। ଏଇଟା ଭେଜ ନା? ଭେଜରେ ବି ଏତେ ସୁନ୍ଦର, ଏତେ ଟେଷ୍ଟି, ଭାବୁଥିଲି ଖାଲି ନନ୍ ଭେଜ ହିଁ ଟେଷ୍ଟି।
ଭଲ ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ତାପରେ ସ୍ୱାମୀଙ୍କୁ ଖୁସି ରଖିବା ପାଇଁ ସ୍ତ୍ରୀମାନଙ୍କର ଗୋଟେ ପ୍ରଧାନ କର୍ତ୍ତବ୍ୟ ଅଛି, ଯିଏ ଖାଇବା ଭଲ ରାନ୍ଧିପାରେ ସେ ସ୍ୱାମୀର ମନ ଜିଣିପାରେ କି ନାହିଁ ଖୁଡି?
ହଁ, ଏଇଟା ଏକଦମ ଠିକ ଠାକ କଥା। ତେଣୁ ରୋଜି, ତମେ କେମିତି ତମ ସ୍ୱାମୀଙ୍କର ମନ ଜିଣିବ, ଏଇ ରୋଷେଇ କେମିତି ସବୁ ହେଇଛି ଶିଖିନିଅ, ହେଲା? ମୁଁ କହିଦଉଛି, ତମ ସାଙ୍ଗରେ ଦର୍ଶକ ବନ୍ଧୁକୁ ତମେ ମନେ ରଖି ଘରେ ଯାଇ ରୋଷେଇ କରିବ, ହାଁ, କରିକି ଆମ ରତନକୁ ଖୁଏଇବ, ହେଲା? ତାହେଲେ ଦର୍ଶକ ବନ୍ଧୁ, ଏଇ ଦୁଇଟି ଆଇଟମ କେମିତି ତିଆରି ହେଇଛି ଆପଣମାନେ ଶିଖି ନିଅନ୍ତୁ। ପରିବା ଜଳପରି ତିଆରି କରିବା ପାଇଁ ପ୍ରଥମେ ଆମେ କ'ଣ କରିବା ନା, ଯୋଉ ପରିବା ଗୁଡ଼ା ଏଇଥିରେ ବ୍ୟବହାର ହବ ଲମ୍ବା ଲମ୍ବା ସରୁ ସରୁ ଆକାରରେ କାଟି ପକେଇବା। କୋଉ କୋଉ ପରିବା ନା, ଆମର ଗାଜର, କ୍ୟାପ୍ସିକମ୍ ମାନେ ସିମଲା ଯୋଉ ଲଙ୍କା, ତାପରେ ଫୁଲକୋବି ଆଉ ଆମର ପନିର, ହେଲା? ଏବେ କେମିତି ତିଆରି କରିବେ ନା, ପ୍ରଥମେ କ'ଣ କରିବେ, କଡ଼େଇରେ ଆଗ ଟିକେ ରିଫାଇନ୍ ତେଲ ପକେଇବେ। ତେଲ ପକେଇଲା ପରେ ସେଇଥିରେ ଅଦା ଆଉ ରସୁଣ ବଟା ଟିକେ ପକେଇଦେବେ। ବଟାଟା ଯେତେବେଳେ ଟିକେ ଜରି ଆସିବ ସେତେବେଳେ କ'ଣ କରିବେ ନା, ସେଇଥିରେ ଆମର ବିଲାତି ରସ ତାକୁ ଟିକେ ପକେଇଦେବେ, ବୁଝିଲେ ନା? ତାପରେ କ'ଣ କରିବେ, ସିଝା ପିଆଜକୁ ବାଟିବେ।
ସେଇ ବଟାଟା ପକେଇଦେବେ। ତାପରେ କ'ଣ କରିବେ ନା, ଏଇଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇବେ। ମନେ ରଖିବେ, ଏଇ ତରକାରୀ ହଳଦୀ ବହୁତ କମ୍ ପଡ଼ିବ, ହେଲା। ତାପରେ କ'ଣ କରିବେ ନା, ତା ଭିତରେ କାଜୁ ବଟା ଟିକେ ପକେଇବେ। କାଜୁକୁ ଆଗରୁ ଆମର ସିଝେଇକି ତାକୁ ବାଟିକି ରଖିବେ। କାଜୁ ବଟା ପକେଇଲା ପରେ ଟିକେ ଜରିବେ, ବୁଝିଲେ? ସବୁତକ ମସଲା ପଡ଼ିଗଲା। ଏବେ ଭଲ ଭାବରେ ତାକୁ ଟିକେ ଜରିବେ। ତାପରେ କ'ଣ କରିବେ, ତା ଭିତରେ ଟିକେ ଲୁଣ ପକେଇଦେବେ, ହେଲା। ଲୁଣ ପକେଇଲା ପରେ ତା ଭିତରେ ସରୁ ସରୁ ଯୋଉ କଟା ହେଇଥିବା ଆମର କ୍ୟାପସିକମ୍, ମାନେ ସିମଲା ଲଙ୍କା, ତାକୁ ପକେଇଦେବେ, ହେଲା। ତାକୁ ପକେଇଲା ପରେ ଆମର ଗାଜର ଆଉ କୋବି ତାକୁ ଅଳ୍ପ ଟିକେ ସିଝେଇଥିବେ, ବେଶୀ ସମୟ ନୁହଁ, ବୁଝିଲେ ନା? ଗରମ ପାଣିରେ ଏ ଅଳ୍ପ ଟିକେ ଯେମିତି ପାଣିଟା ଫୁଟିବ, ତାକୁ ବାହାର କରିଦେଇ ସେଇ ପରିବା ଦିଟା ପକେଇବେ, ହେଲା। ଏବେ କ'ଣ କରିବେ ନା, ତା ଭିତରେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକେଇବେ। ତାପରେ ଭଲ ଭାବରେ ତାକୁ ଜରିବାକୁ ଚେଷ୍ଟା କରିବେ। ହଁ, ତାପରେ କ'ଣ କରିବେ, ଯେମିତି ପରିବା ଆଉ ଆମର ମସଲା ସବୁ ଜରି ଆସିବ, ସେତେବେଳେ କ'ଣ କରିବେ ନା, ସେଇଥିରେ ଲମ୍ବା ଲମ୍ବା କଟା ହେଇଥିବା ଆମର ବିଲାତି ପକେଇଦେବେ, ହେଲା। ବିଲାତି ପକେଇଲା ପରେ ବଜାରରେ ଯୋଉ କ୍ରିମ୍ ମିଳୁଛି, ସେଇ କ୍ରିମ୍ ପକେଇବେ, ହେଲା। କ୍ରିମ୍ ପକେଇଲା ପରେ କ'ଣ କରିବେ, ତା ଭିତରେ ଗରମ ମସଲା ଗୁଣ୍ଡ ପକେଇବେ। ତାପରେ ଆମର ଛୋଟ ଛୋଟ କଟା ହେଇଥିବା ଧଣିଆ ପତ୍ର ପକେଇବେ, ହେଲା। ଏବେ କ'ଣ କରିବେ, ଯୋଉ ପନିର ଗୁଡ଼ା ଆମେ କାଟିକି ରଖିଥିଲୁ, ତାକୁ ତା ଭିତରେ ପକେଇଦେବେ। ଆଉ ଶେଷରେ ଠିକ ଓହ୍ଲେଇଲା ପୂର୍ବରୁ ଆପଣ କ'ଣ କରିବେ ନା, ଆଉ ଟିକେ ଧଣିଆ ପତ୍ର ପକେଇଦେବେ। ଦେଖିବେ ଯେମିତି ତରକାରୀରେ ବିଲକୁଲ ହିଁ ପାଣି ରହିବନି, ଏକଦମ ଶୁଖିଲା ଶୁଖିଲା ଜୁକଜୁକ ହେଇଥିବ, ହେଲା। ତାହେଲେ କ'ଣ ହବ, ଆମର ଆ ସାଙ୍ଗେ ଯୋଉ ଲଚ୍ଛା ପରଟା ଆମେ ଆପଣମାନଙ୍କୁ ଶିଖେଇବୁ, ସେଇଟା ଖାଇବାକୁ ବହୁତ ଭଲ ଲାଗିବ। ଏବେ ଦର୍ଶକ ବନ୍ଧୁ, ଶିଖନ୍ତୁ ଲଚ୍ଛା ପରଟାଟା କେମିତି ତିଆରି ହେବ। ଆମର ଯେମିତି ପରଟା ତିଆରି ହୁଏ, ସେମିତି ଆମର ମଇଦାରେ କ'ଣ କରିବେ ନା, ତେଲ ଟିକେ ଦେବେ, ରିଫାଇନ୍ ତେଲ ଆଉ ଲୁଣ ଦେଇକି ଅଳ୍ପ ପାଣି ଦେଇକି ଭଲ ଭାବରେ ଚକଟି ପକେଇବେ, ଠିକ ଯେମିତି ଆମର ପରଟା ତିଆରି ହୁଏ। ଗୁଳା ତିଆରି କରିବେ। ଗୁଳା କରିକି ତାକୁ ବେଲିବେ। ରୁଟିଟା ବେଲିଲା ପରେ କ'ଣ କରିବେ, ବଜାରରେ ଆମର ଯୋଉ ଗାର୍ଲିକ ବଟର ମିଳେ, ମାନେ ଆମର ରସୁଣ ଦିଆ ଆମର ଲହୁଣୀ, ବୁଝିଲେ ନା, ତାକୁ କିଣି ଆଣିଥିବେ। ତାକୁ ରୁଟିର ଏପଟ ସେପଟ ଲଗେଇବେ। ଲଗେଇକି ଝୁରା ଆମର ଯୋଉ ମଇଦା ଅଛି, ତାକୁ ଟିକେ ରୁଟିର ଏପଟେ ସେପଟେ ଦିଆଡ଼େ ଲଗେଇଦେବେ, ଯେମିତି କୋଉଠି ଲାଗିବନି। ଏବେ କ'ଣ କରିବେ, ଆମ ଶାଢ଼ୀ ଯେମିତି କାନି, ମାନେ ଧରନ୍ତୁ ଏଇଟା ଶାଢ଼ୀ, ଆପଣ ଏମିତି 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 କରିକି ତାକୁ ଭାଙ୍ଗିବେ, ବୁଝିଲେ ନା? ତାପରେ କ'ଣ କରିବେ, ଯେଟା ସେଟା ଏକଦମ ଲମ୍ବା ହେଇଯିବ। ତାପରେ ପ୍ରଥମ ମାନେ ଗୋଟେ ସାଇଡରୁ ଧରିକି ତାପରେ ଗୋଲ ଗୋଲ କରି ତାକୁ ଜଲପି ଭଳିଆ ତାକୁ ପୁଣି ଗୋଲ କରିଦେବେ, ବୁଝିଲେ ନା? ତାପରେ ଆଉ ଥରେ ତାକୁ ବେଲି ଦେବେ। କ'ଣ ହେଲା? ପରସ୍ତ ପରସ୍ତ ହେଇଗଲା, ହେଲା ନା ନାଇଁ? ହଁ, ଏମିତି ବେଲିଲେ କ'ଣ ହବ ନା, ଆମର ଯୋଉ ଲହୁଣୀ ଭିତରେ ଦିଆ ହେଇଛି, ତାପରେ ପରଟା ଯେତେବେଳେ ସେକା ହେଇଯିବ, ପରସ୍ତ ପରସ୍ତ ପରଟାଟା ବାହାରିବ, ବୁଝିଲେ ନା? ଖାଇବାକୁ ବହୁତ ନରମ ଲାଗିବ ଆଉ ଭଲ ଲାଗିବ। ଏବେ ଯେମିତି ବେଲି ସାରିଲେ, ସାଧାରଣ ଯୋଉ ପରଟା ଆମର ଯେମିତି ସେକା ହୁଏ, ସେମିତି ଲାଲ ଲାଲ କରି ତାୱାରେ ପକେଇ ସେକିଦେବେ। କିନ୍ତୁ ମନେ ରଖିବେ, ଏଇ ପରଟାରେ ଯଦି ଲହୁଣୀ ଦେଇକି ଆପଣ ସେକିବେ, ହେଲା, ତାହେଲେ ଖାଇବାକୁ ବହୁତ ଭଲ ଲାଗିବ। ଏପଟେ ଆମର ପରିବା ଜଳପରି, ସେପଟେ ଲଚ୍ଛା ପରଟା। ଆହା, ଭାବିଲା ବେଳେ ନା ପାଟିରେ ନାଳ ବୋହି ଯାଉଛି ବା। ହଁ, ତାହେଲେ ଆଉ ଡେରି କାହିଁକି? ଆରେ ଯାଇକି ରୋଷେଇ କରନ୍ତୁ ନା। କ'ଣ କହିଲେ? ଘରେ ବୋଉ ନାହାନ୍ତି? ଆରେ ବୋହୂ ନଥିଲେ କ'ଣ ହେଲା, ଏମିତି କ'ଣ ମାନେ ଅଛି ଖାଲି ବୋହୂ ହିଁ ରୋଷେଇ କରିବ? ଆରେ ଆପଣ ପରା ଦେଖିଲେ, ଆପଣ ଶିଖିଲେ, ଆପଣ ତାକୁ ଶିଖେଇଦେବେ। ସେ ଯେତେବେଳେ ଆସିବ, ତାପରେ ସେ ରୋଷେଇ କରୁଥିବ, ଆପଣ ବସି ବସି ଖାଉଥିବେ। ତାହେଲେ ଗୋଟେ କାମ କରନ୍ତୁ, ଆପଣ ସବୁ ଯୋଗାଡ଼ ଯନ୍ତ୍ର କରିଦିଅନ୍ତୁ, ବୁଝିଲେ? ବୋହୂ ଯେମିତି ଆସିବ, ସାଙ୍ଗେ ସାଙ୍ଗେ ହୁକୁମ କରିବେ, ବୋହୂ, ଆଜିର ଆଇଟମ ହେଲା ଏଇ ଦିଟା, ଜଲ୍ଦି ଜଲ୍ଦି ତିଆରି କର। ସେ କରିବ ଟି?